କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏରଡଙ୍ଗ ପଞ୍ଚାୟତ ନାଟରା ଗ୍ରାମର ସମର ଦାସ ପିତା କଳ୍ପତରୁ ଦାସଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ମୋଟର ସାଇକେଲ, ଘରର ସବୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଗ୍ୟାସ୍ ଟାଙ୍କି ଫାଟି ଭୟାବହ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିଲା ବେଳେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଛନ୍ତି।
ଦୁଃଖଦାୟକ କଥା ଯାହା ଭୟଙ୍କର ଭାବରେ ଆଜି ଯେଉଁ ଅଗ୍ନିକାଣ୍ଡଟା ଏ ପ୍ରକାର ଗୋଟେ ଗ୍ୟାସ୍ ଲିକ୍ରୁ ଯାହା ଆମେ ପ୍ରାରମ୍ଭିକ କଥା ଜାଣୁଛୁ, ଗ୍ୟାସ୍ ଲିକ୍ କରିକି ଏଇଟା ହେଇଛି। ଘରେ ଆଉ କିଛି ନାହିଁ, ତାଙ୍କର ସମ୍ପୂର୍ଣ୍ଣ ଜିନିଷ ସେଇ ଘରେ ଥିଲା ଏବଂ ଗ୍ୟାସ୍ଟି ମଧ୍ୟ ସେଠି ତାଙ୍କର ରଖୁଥିଲେ। କିନ୍ତୁ ଏମିତି ଗୋଟେ ଭୟଙ୍କର ଗୋଟେ ବାଇକ୍ ପଳେଇ ଯାଇଛି, ତାଙ୍କର ଗୁଡ଼େଇ ଆସବାବପତ୍ର ପଳେଇ ଯାଇଛି, ତା ସାଙ୍ଗରେ କିଛି ଆଉ ନାହିଁ, ସୁନା ଗହଣା କତୁରୁ ଆରମ୍ଭ କରି କୌଣସି ଜିନିଷ ସେ ଯାଉ। ତାଙ୍କର ଗୋଟେ ଛୋଟ ପିଲାଟି ମଧ୍ୟ ମାନେ ବହୁ କଷ୍ଟରେ ସେ ତାକୁ ବଞ୍ଚେଇ ଦେଇଛନ୍ତି, କିନ୍ତୁ ତାର ନିଃସହାୟ ବର୍ତ୍ତମାନ ସେ କିଛି ନାହିଁ। ତେଣୁକରି ଦୁଃଖଦାୟକ କଥା, ଆକୁ ସରକାର ତୁରନ୍ତ ଆର ପଦକ୍ଷେପ ନିଆଯାଉ ଏବଂ ବିପନ୍ନକୁ ସହାୟତା ଯେତେ ଶୀଘ୍ର ଯୋଗାଇ ଦିଆଯାଉ, ଏତିକି ଆମେ। ଏଇଟା ତ ଆମ ପାଇଁ ଗୋଟେ ଦୁଃଖଦାୟକ କଥା, କାରଣ ଅଗ୍ନିକାଣ୍ଡ ଘଟିବା ପରେ ଘଣ୍ଟାଟିଏ ଲାଗୁଛି ଆମକୁ ଆସିବା ପାଇଁ। ଯାହା ରାସ୍ତାଘାଟର ଅସୁବିଧା, ତା ସହିତ ଏତେ ଦୂର ଯେ ଆମେ ଧନ ଜୀବନ କିଛି ବଞ୍ଚେଇ ପାରିବୁ ନାହିଁ। ଏହା ପାଇଁ ସରକାର ମଧ୍ୟ କିଛି ପଦକ୍ଷେପ ନେବା ଦରକାର। ଆମ ପାଖରେ ଗୋଟେ ଅଗ୍ନିଶମ ବିଭାଗ ଖୋଲାଗଲେ ଆମେ ବହୁତ ଚିରଉପକୃତ ହେବେ। ଧୋଇଆ 10 ପଞ୍ଚାୟତରେ କାର୍ଯ୍ୟକାରୀ ହେଲେ ଆମେ ବହୁତ ଖୁସି ହେବୁ। କ'ଣ କହିବେ, ସରକାର ଆକୁ ତୁରନ୍ତ ପଦକ୍ଷେପ ନିଆଯାଉ, ନହେଲେ ଆମେ ଆ ପାଇଁ ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ଓହ୍ଲେଇବୁ। ଏଇଟା ଆମେ ଆଗାମୀ ଦିନରେ ସମସ୍ତଙ୍କୁ ଆମେ ବାର୍ତ୍ତା ଦେଉଛୁ ଏବଂ ଏଇ ଜିନିଷ ଯେତେ ଶୀଘ୍ର ହେବା ଆବଶ୍ୟକ ଅଛି, ନିଶ୍ଚିନ୍ତ ହେବ ବୋଲି ଆମେ ଆଶା କରୁଛୁ, ସରକାର କରିବେ।
ମୋ ନାଁ ନଟବର ଦାସ, ଆମ ଘର ନାଟରା। ଯେଉଁ ଘରେ ନିଆଁ ଲାଗିଛି ସେ ବି ଆମର ଭାଇ, ଦାଦା ପୁଅ ଭାଇ। ବହୁତ ଦୁଃଖଦ ବିଷୟ, କ'ଣ କହିବୁ, ମାନେ ଛୋଟ ଛୋଟ ଛୁଆଙ୍କୁ ନେଇକି ସେ କ'ଣ କରିବ ବର୍ତ୍ତମାନ ସେ ଆମେ ଚିନ୍ତା କରିପାରୁନୁ। ତାର ଥଇଥାନ ସବୁଠାରୁ ବଡ଼ କଥା। ସେ ଉପରେ ଆମେ ସରକାରଙ୍କୁ ଅନୁରୋଧ ବି କରିବୁ ଯେ ତାର ଥଇଥାନ ବ୍ୟବସ୍ଥା କରନ୍ତୁ, ତାର ଆଉ କିଛି ନାହିଁ। ଆମର ଦୁର୍ଭାଗ୍ୟ, ସରକାରଙ୍କୁ କାହାକୁ ଦୋଷ ଦେବା, ଆମେ ଦୋଷ ଦେଲେ ବି କିଛି ଲାଭ ହେବନି। ଆମର ଏଠି ଆଳି 35 କିଲୋମିଟର, 35 କିଲୋମିଟର ରାସ୍ତା ମାନେ ଅଣ୍ଟେ ଲେଖା ଖାଲ। ଆଳିକି ଗୋଟେ ଲୋକ ଚାଲିକି ଶୀଘ୍ର ପହଞ୍ଚିବ, ଗାଡ଼ିରେ ଆହୁରି ଲେଟ୍, 2 ଘଣ୍ଟା ପରେ ଫାୟାର ବ୍ରିଗେଡ଼ ଆସୁଛି। ତ ଗାଁ ଜଳିଯିବ ପୁରା, ପଞ୍ଚାୟତ ବି ଜଳିଯିବ, କିଛି ଲାଭ ନାହିଁ। ଏଗୁଡ଼ା କହିକି କ'ଣ ଲାଭ ହେବ? କିଛି ଲାଭ ହେବନି। ଆମ ପଞ୍ଚାୟତରେ ଅଛି ନା 2ଟା 4ଟା ପଞ୍ଚାୟତରେ ଗୋଟେ ଫାୟାର ବ୍ରିଗେଡ଼ ସର୍ଭିସ୍ କିଛି ସେ କିଛି ଅଛି ନା ତା'ର କିଛି ଗୋଟେ କିଛି କରାଯାଉଛି। ବହୁତ ଥର ଆଲୋଚନା ହେଉଛି ସେ ଗୋବିନ୍ଦପୁରରେ ହେବ, ଏଠି ହେବ, ସେଠି ହେବ, କିନ୍ତୁ କିଛି ନାହିଁ। ସେଗୁଡ଼ା ସବୁ ଖାଲି ଆମେ କହିକି ନିଜ ମୁହଁ ଖରାପ କରିବା କଥା ଛଡ଼ା ଆଉ କିଛି ନୁହଁ। ସରକାରକୁ ଆମେ ଚାହିଁବୁ ଯେ ଯାହା ହେଇଗଲା ହେଇଗଲା, ଯେମିତି ଆର ପରବର୍ତ୍ତୀ ଲୋକଙ୍କ ପାଇଁ ଫାୟାର ବ୍ରିଗେଡ଼ର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ପ୍ରତି 4ଟା ପଞ୍ଚାୟତ, 5ଟା ପଞ୍ଚାୟତ ପାଖାପାଖି ନିୟରେଷ୍ଟ ଗୋଟେ ଜାଗାରେ କରନ୍ତୁ। ଏ ଯେଉଁ 35 କିଲୋମିଟର 40 କିଲୋମିଟର ଆସିବ, ରାସ୍ତା ଅଣ୍ଟେ ଲେଖା ଖାଲ, ତାକୁ ଚାଲିକି ଆସିବ ଶୀଘ୍ର ପହଞ୍ଚିବ, ସିଏ ଆସିବ ଆଳିରୁ ଏଠିକି ଆସିବାକୁ 3 ଘଣ୍ଟା ଲାଗୁଛି। ସେ କ'ଣ ଥିବ? ଆମେ କୌଣସି ପ୍ରକାର ନେବିଲୁ। ଫାୟାର ବ୍ରିଗେଡ଼ ଆସିଲା 2 ଘଣ୍ଟା ପରେ। ତାମାନେ ଚିନ୍ତା କରନ୍ତୁ, ଯଦି 2 ଘଣ୍ଟା ନିଆଁ ଜଳେ ତ ଗାଁ ଟୋଟାଲ ଜଳିଯିବ, ଅଧା ପଞ୍ଚାୟତ ଜଳିଯିବ।
କିନ୍ତୁ ଆସି ଷ୍ଟାଫ୍ ପହଞ୍ଚିଲେ?
ଆସି ହଁ, ଷ୍ଟାଫ୍ ପହଞ୍ଚିଲେ, ସେମାନେ କ'ଣ କରିବେ? ତାଙ୍କୁ ଆମେ ବିରକ୍ତ ହେବା ପରେ ସେ କହୁଛନ୍ତି ଆପଣ ଚାଲନ୍ତୁ ଆମ ସାଙ୍ଗରେ ଦେଖିବେ ରୋଡ଼।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।